ଆଜି ଏହି ପାରିବାରିକ ପ୍ରାର୍ଥନାରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଆତ୍ମିକ ପରିବାରର ଚିହ୍ନ। କି ଚିହ୍ନ?
ଆତ୍ମିକ ପରିବାର।
ଆତ୍ମିକ ପରିବାରର ଚିହ୍ନ। ମୁଁ ଅଳ୍ପ କେତେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଅନେକ ପରିବାରକୁ ଦେଖିଥିବେ, ଯେଉଁ ପରିବାରରେ ସୁନାର ଅଭାବ ନଥାଏ, ଟଙ୍କାର ଅଭାବ ନଥାଏ, ଜମିର ଅଭାବ ନଥାଏ, ଜ୍ଞାନର ଅଭାବ ନଥାଏ। ଏମିତି ଅନେକ ପରିବାର ଅଛନ୍ତି। ଅଛନ୍ତି କି ନାହିଁ?
ଅଛନ୍ତି।
ଅଛନ୍ତି। ବ୍ରିଲିଏଣ୍ଟ, ଟ୍ୟାଲେଣ୍ଟେଡ, ସମ୍ପତ୍ତି ଉପରେ ସମ୍ପତ୍ତି, ଶିକ୍ଷିତ, ଏମିତି ଅନେକ ପରିବାର ଅଛନ୍ତି। ମାତ୍ର ଆଜି ଆମେ ଆତ୍ମିକ ପରିବାର ବିଷୟରେ ଅଳ୍ପ ସମୟ କଥାବାର୍ତ୍ତା ହେବା। କେମିତି ପରିବାର?
ଆତ୍ମିକ ପରିବାର।
ଆମେ ଖାଲି ପରିବାର ହେବାର ଅଛି ନା ଖ୍ରୀଷ୍ଟିଆନ ଲୋକମାନେ ଆତ୍ମିକ ପରିବାର ହେବାର ଅଛି?
ଆତ୍ମିକ ପରିବାର ହେବାର।
ଆମେ ଖାଲି ପରିବାର ହେବାର ଅଛି ନା ଗୋଟେ ଭଲ ପରିବାର ହେବାର ଅଛି?
ଭଲ ପରିବାର ହେବାର ଅଛି।
ପରିବାର ତ ଗୁଡ଼ାଏ ଅଛି, ଗୁଡ଼ାଏ ଅଛି କି ନାହିଁ?
ଅଛି।
କିନ୍ତୁ ପରମେଶ୍ୱର ଏମିତି ଏକ ପରିବାରକୁ ଖୋଜୁଛନ୍ତି ଯେଉଁ ପରିବାରରେ ଆତ୍ମିକତା ରହିଛି, ଯେଉଁ ପରିବାରର ଲୋକମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ଯେଉଁ ପରିବାରର ଲୋକମାନେ ପରମେଶ୍ୱରଙ୍କୁ ଖୋଜନ୍ତି। ଏପରି ପରିବାରକୁ ପରମେଶ୍ୱର କଣ କରୁଛନ୍ତି? ଚାହୁଁଛନ୍ତି। ଆଉ ମୋର ଇଚ୍ଛା, ମୋର ପ୍ରାର୍ଥନା, ଆମର ବାଗରା ଚର୍ଚ୍ଚର ଯେତିକି ପରିବାର ଆମେ ଅଛୁ, ଆମେ ସମସ୍ତେ କଣ ହେବାର ଅଛି? ଆତ୍ମିକ ହେବାର ଅଛି।
ଆମେ
ଆତ୍ମିକ ହେବାର ଅଛି। ଶାରୀରିକ ପରିବାର ଗୁଡ଼ିକ ଗଧା ଅଛନ୍ତି, ସେମାନଙ୍କୁ ଶାରୀରିକ ଭୋକ ଛାଡୁନାହିଁ। ଶାରୀରିକ ଭୋକ ବୋଲେ କଣ? ଶରୀର ପାଇଁ ପିନ୍ଧିବାଟା ସେମାନଙ୍କ ପାଇଁ ଚିନ୍ତା। ଘର କେମିତି ବାନ୍ଧିବି, ସୁନା କେମିତି କିଣିବି। ଏ ସୁନା ଶରୀର ପାଇଁ ନା ଆତ୍ମା ପାଇଁ?
ଶରୀର ପାଇଁ। ଶରୀର ପାଇଁ।
ଏ ଟଙ୍କା, ଘର, ଗାଡି, ଏଟା ଶରୀର ପାଇଁ ନା ଆତ୍ମା ପାଇଁ?
ଶରୀର ପାଇଁ।
ଗାଡି କିଣିବାଟା ପାପ ନାହିଁ, ସୁନା କିଣିବାଟା ପାପ ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ସୁନା ଆମେ କିଣିବା, ସୁନା ଆମେ ପିନ୍ଧିବା, ମାତ୍ର ସୁନା ଆମକୁ ନ ପିନ୍ଧୁ। ସୁନା ଆମକୁ ଘର ବାନ୍ଧୁଛି ବୋଲି ବୋଲି ଘର ଏମାନକେ ବାନ୍ଧି ଦେଉଛି। ଜାଣିଛନ୍ତି କେମିତି ଭାଇ ଆସିପାରିଲ ନାହିଁ ଆଜି ସହଭାଗିତା ମିସ୍ ହେଲା? ଘର ତ ଭାଇ ଏବେ ଯୋଡ଼ାଇ ଚାଲିଛି, ବାଲି ଚଲାଇ ନାହାନ୍ତି, ସିମେଣ୍ଟ ସରିଗଲା, ପ୍ଲାଷ୍ଟର ଚାଲିଛି। ଆମ ରାମ ଭାଇ ଘର ବାନ୍ଧୁଛନ୍ତି, ବାନ୍ଧୁଛନ୍ତି କି ନାହିଁ?
ବାନ୍ଧୁଛନ୍ତି।
ପ୍ରାର୍ଥନା କେବେ ଫିଟିଛନ୍ତି କି?
ନାଇଁ।
କାହିଁକି?
ଆତ୍ମିକ।
ଜାଣିଛନ୍ତି ହେଲା ଏ ଘର ଖାଲି ରହିବା ଏତିକି ଦିନ, ମୁଣ୍ଡରେ ଟିକେ ବର୍ଷା ନ ଭିଜୁ, ଦେହ ଟିକେ ଥଣ୍ଡା ନ। ଆମର ଛୁଟି ଟାଇମ ହେଇଗଲାଣି କି ନାଇଁ? ଛୁଟି ଟାଇମ। ମୁଁ ଆମର ପୂଜାରପୁଟ ଚର୍ଚ୍ଚରେ କହୁଥିଲି, ଆମର ହରିବନ୍ଧୁ ଭାଇ ଆସିଥିଲେ। ପୁଅ ଝିଅମାନଙ୍କର ହଷ୍ଟେଲ ଯେତେବେଳେ ଛୁଟି ହୁଏ, ଖରା ଛୁଟି, ପୁଅ ଝିଅମାନେ କେମିତି ଥାଆନ୍ତି? ବହୁତ ଖୁସିରେ ଥାଆନ୍ତି, ନାଇଁ କି? ମୁଁ ଘରକୁ ଏବେ ଯିବାର ଅଛି।
ଯାଉଛି।
ବେଡିଂ ପତ୍ର ସଜାଡ଼ିବେ, ବାପାଙ୍କୁ ଫୋନ କରିବେ, ବାପା ଗାଡି ଭଡ଼ା ପଠେଇ ଦଉଛ ନା ଆଣବାକ ଆସିବ ନା ଷ୍ଟେସନରେ ଆଇବ? କେତେ ଖୁସି ହେବେ କି ନାଇଁ?
ଖୁସି ହେବେ।
ହଁ? ପ୍ରଭୁ ଆସିଲା ବେଳେ ଆମେ ମେଘମାଳକୁ ଉଠି ଯିବା ସମୟ ଆସିଲା ସମୟରେ ଏମାନଙ୍କୁ ସେ ଆଗମନରୁ ଯିବା ଖୁସି ନାହିଁ। ଖୁସି କଣ? ନାଇଁ, ସାମ୍ନାରେ ଟିକେ ଆଲମାରି ବନାଇବା, ପ୍ଲେଟ ଟିକେ ବସାଇବା, ପଛଆଡ଼େ ଆଉ ଗୋଟେ ରୁମ କରିବା, ଉପରେ ଗୋଟେ ମହଲା କରିବା, ଏଇଟା ସେମାନଙ୍କର ଖୁସି। ଆଜି ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଆତ୍ମିକ ପରିବାରର ଚିହ୍ନ। ଚିହ୍ନ ଥାଏ କି ନାଇଁ?
ଥାଏ।
ଗୋଟେ ଧନୀ ପରିବାରର ଚିହ୍ନ ଟିକେ ଥାଏ କି ନାଇଁ?
ଥାଏ ଆଜ୍ଞା।
ଟିକେ ବଡ଼ପଣ ପାରା ହେବେ କି ନାଇଁ?
ବଡ଼।
ବାବା ବାବା ବାବା, କହିବାର ନାଇଁ ନି। ଆଉ ପଇସା ପତ୍ର ନଥିବା ଲୋକ ହେଲେ ହାତେ ନାଇଁ ଧନ ନାଇଁ କି, ଏମିତି ମିଶା ଥିବେ।
ଆରେ
ଆଉ ଟିକେ ରହିଲା ଲୋକ ହେଲେ ତାଙ୍କର ମୋର ବୁଟ ଟାକା ଭାଇ 7000, ମୋର ବୁଟ କେତେ ହଜାର?
7000।
7000। ମୁଁ କହୁଛି କଣ ବୁଝିବା ପାଇଁ ଏଇଟା ମୁଁ କହୁଛି। ଆତ୍ମିକ ପରିବାରର ଚିହ୍ନ ବିଷୟରେ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଚାହେଁ, ଆପଣ କେବଳ ପରିବାରରେ ବଞ୍ଚୁଛନ୍ତି ସେଟା ବଡ ବିଷୟ ନାହିଁ, ଆପଣଙ୍କ ଭିତରେ କେତେ ଆତ୍ମିକତା ଅଛି। ଦେଖନ୍ତୁ, ରବିବାର ପ୍ରାର୍ଥନା ଯାଉଛୁ ଆମେ, ବାଇବଲ ଷ୍ଟଡି ଯାଉଛୁ କି ନାହିଁ? କଟେଜ ମିଟିଂରେ ରହୁଛୁ କି ନାହିଁ? ଉପବାସ ପ୍ରାର୍ଥନାରେ ରହୁଛୁ କି ନାହିଁ?
ରହୁଛୁ।
କିନ୍ତୁ ଏସବୁ ଭିତରେ ଆମ ଆତ୍ମିକତା କେତେ ଅଛି?
ମୁଁ ପ୍ରଥମ ଚିହ୍ନ ଆପଣମାନଙ୍କୁ କହିବି। ହିତୋପଦେଶ 1 ଅଧ୍ୟାୟକୁ ଆସନ୍ତୁ। ହିତୋପଦେଶ 1 ଅଧ୍ୟାୟ 7 ପଦ ଟିକେ ପଢ।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
ସଦାପ୍ରଭୁ ବିଷୟକ ଭୟ ଆରମ୍ଭ।
ଜ୍ଞାନର ଆରମ୍ଭ।
କି ଭୟ?
ସଦାପ୍ରଭୁଙ୍କ ବିଷୟକ ଭୟ।
ଆତ୍ମିକ ପରିବାରର ପ୍ରଥମ ଚିହ୍ନ ହେଲା ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି। କାହାକୁ ଭୟ କରନ୍ତି?
ପରମେଶ୍ୱର।
ପରମେଶ୍ୱରଙ୍କୁ ଭୟ କରନ୍ତି। ରୋଗକୁ ଡରବେ ନାହିଁ, ଅଭାବକୁ ଡରବେ ନାହିଁ, ମୃତ୍ୟୁକୁ ଡରବେ ନାହିଁ, କୌଣସି ସମସ୍ୟାକୁ ସେମାନେ ଡରବେ ନାହିଁ। କଣ ଡରବେ ସେମାନେ? ଆପଣା ପରମେଶ୍ୱରଙ୍କୁ ସେମାନେ ଭୟ କରିବେ। କିଏ କିଏ ଭୟ କରିବେ?
ଆତ୍ମିକ ପରିବାର।
ଏଇଟା ଆପଣମାନେ ଟିକେ ପ୍ରେଜେଣ୍ଟ ମାଇଣ୍ଡରେ ରୁହନ୍ତୁ, ହେଲା? ଭୋଜି ଫୋଜି ଖାଇକିନା ଆସିଲେ ତ ଟିକେ ଥଣ୍ଡା ମାଇଣ୍ଡରେ ବାକ୍ୟ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଆତ୍ମିକ ପରିବାରର ପ୍ରଥମ ଚିହ୍ନ କଣ?
ପ୍ରଭୁଙ୍କୁ
ସେମାନେ ପରମେଶ୍ୱରଙ୍କୁ ଭୟ କରିବେ। ଭୟ କରିବେ। ଭୟ କରିବେ ବୋଲେ ତାର ଅର୍ଥ କଣ?
ସେ କହିଥିବା କଥାକୁ ମାନିବାଟା।
କହିଥିବା କଥାକୁ ମାନିବାଟା ବହୁତ ଭଲ ବିଷୟ। ଭୟ କରିବେ ବୋଲେ ସେ ଚାବି ଦେବେ, ଖାଇଦେବେ, କାତ୍ରି ଦେବେ, କାଳେ ଦାନ୍ତ ବାହାରିଛି ବୋଲଲା ପରି ଭୟ ନାହିଁ ଏଇଟା ହେଲା। ଭୟ ବୋଲେ କଣ? ଆପଣମାନେ ସେଇ ହିତୋପଦେଶ 8 ଅଧ୍ୟାୟକୁ ଆସିବେ। 8 ଅଧ୍ୟାୟ 13 ପଦ।
ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ଓ
ହଁ, ସଦାପ୍ରଭୁ ବିଷୟକ ଭୟ କଣ ସେଟା?
ମନ୍ଦତା ପ୍ରତି
ମନ୍ଦତା ପ୍ରତି ଘୃଣା। ଘୃଣା ଲାଗିବ। ପ୍ରଭୁଙ୍କୁ ଭୟ କରିବା ଲୋକ ମଦ ପିଇବାକୁ ଇଚ୍ଛା ଲାଗିବ କି? ପରମେଶ୍ୱରକୁ ଭୟ କରିବା ପରିବାର ଟିଭି ଲଗାଇ ବସିଥିବେ କି?
ନାହିଁ।
ଆଜି ତ ରବିବାର ନାଇଁ, ଆଜି ପ୍ରଭୁ ନଥିବେ ଆମର ଘରେ, ସେ ଛୁଟିରେ ଅଛନ୍ତି। ସେଥିପାଇଁ କଣ କରିବା? LCD ଟିକେ ଅନ୍ କର ବୋଲି ଅନ୍ କରିଦେଇ କଣ କରିବେ ସେମାନେ? ସିରିଏଲ ଲଗା ହେଇଛି, ଫ୍ୟାମିଲି ଦେଖୁଥିବେ। କଲେଜରେ ପ୍ରିନ୍ସିପାଲ ଆଇଲା ବେଲେ ଷ୍ଟୁଡେଣ୍ଟ ମୋବାଇଲ ଧରି କଥା ହେଇପାରିବ?
ନାଇଁ।
କଥା ହେଇପାରିବ କି?
ପାରବ ନାହିଁ।
କଲେକ୍ଟର ଆସିଲା ବେଳେ ଚେୟାରରେ ବସି ଗୋଡଲା ବସି ହେବ?
ନାଇଁ।
ମାତ୍ର ଆମର ବିଶ୍ୱାସୀ ମାନଙ୍କୁ ଦେଖ, ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ଦେଖ, ସେମାନେ କଣ କହୁଛନ୍ତି ଯେ ସେମାନେ ଆମେ ଖ୍ରୀଷ୍ଟିଆନ ପରିବାର, ଆତ୍ମିକ ପରିବାର। ମାତ୍ର ଦୁଃଖର ବିଷୟ, ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି। ପାଷ୍ଟରକୁ ମିଶା ଡରବେ। କେତେ ଲୋକ ପାଷ୍ଟରକୁ ଡରବେ। ନାଇଁ ନାଇଁ ନାଇଁ, ଏଟା ସେ ଦେଖତେ କରବାର ନାଇଁ, ଏଟା ନ ଦେଖତେ ହେଲେ ନ ଦେଖତେ ବିଷ ଖାଇ ଦେଖ, ଲୁଚି ଲୁଚି ମୂଷା ହସ ଖାଇ ଦେଖ, କେମିତି ଲାଗିବ? ଲୁଚିକିନା ବିଷ ପିଇଲେ କେମିତି ହେଇହେବ? ବଞ୍ଚି ଯାଇ ହେବ କି? ପାଷ୍ଟର ନ ଦେଖତେ ପୁଣି ସବୁ କରିବେ, ଆଉ ପାଷ୍ଟର ଦେଖିଲେ ହେଲେ ଲୁଚି ଲୁଚି କଣ କରୁଥିବେ ଏମାନେ? ଜୁଆ ଖେଳିବେ, ଲୁଚି ଲୁଚି ଘରେ ଥିଲା ଡାବୁ ବେଟି ନେବେ, ଲୁଚି ଲୁଚି କୋଉଠି ଯାଇକିନା। ଆଜିକାଲି ପିକନିକରେ ଆଜିକାଲି କେମିତି ଖ୍ରୀଷ୍ଟିଆନ ପିକନିକରେ ମଦ ବୋଟଲ ଥିବ କି? ପିକନିକ କରି ଖାଅ ଯେ ଖାଅ, ପିକନିକ କରିବାଟା ପାପ କି? ନାଇଁ ତ। କିନ୍ତୁ ସେ ପିକନିକରେ ଯଦି ମଦ ଅଛି, ପ୍ଲାଷ୍ଟିକ ଗ୍ଲାସ ଅଛି, ସେ ପାଖରେ ଯଦି ପକୋଡ଼ା ଅଛି, ସିଗାରେଟ ଥିବ। ଆତ୍ମିକ ପରିବାରର ପ୍ରଥମ ଚିହ୍ନ ହେଲା ସେମାନେ ପରମେଶ୍ୱରଙ୍କୁ ଭୟ କରିବେ।
ଆମେନ୍।
ଭୟ କରିବେ। କଣ ଭୟ? ମୋର ଦେଇ ପରମେଶ୍ୱର ଅପମାନ ନ ହେବାର, ମୋର ଦେଇ ପରମେଶ୍ୱରଙ୍କର ନାମ ନିନ୍ଦିତ ନ ହେବାର ଅଛି। ସେମାନେ ନିଜ ପଥ ବିଷୟରେ ଅନୁସନ୍ଧାନ କରିବେ। ମୁଁ ଯେଉଁ ପଥରେ ଚାଲୁଛି, ବାକ୍ୟର ଅନୁସାରେ ମୁଁ ଚାଲୁଛି। ଆମର ମା ନୂଆରେ ପ୍ରାର୍ଥନା ଆସୁଛନ୍ତି, ମାତ୍ର ସେ ଯେବେ ପ୍ରାର୍ଥନା ଆସିଲେ ସେ ଦିନ ସେ କଣ କଲେ? ଭାଙ୍ଗ ପୁରା ଟୋଟାଲ ଛାଡ଼ିଦେଲେ ବୋଲେ ଗୋଟେ ଶୁଣିକିନା ମତେ ବହୁତ ଖୁସି। ଆମେ ହେଲେ କଣ ଭାଙ୍ଗ ହେ ପାକାଉଥିବା, ଆହୁରି ପ୍ରାର୍ଥନା ମିଶା ଯାଉଥିବା ବୋଲବ ଆମେ। ଯାଉଥାଉ କି ନା?
ଭାଙ୍ଗ ପକାଉଥାଅ, ଆହୁରି ପ୍ରାର୍ଥନା। ଦୁଷ୍ଟ ଆତ୍ମାର ଶକ୍ତି ଏତେ କମ ପାୱାର ବୋଲି ଭାବ ନାହିଁ, ବୁଝୁଛନ୍ତି? ଦୁଷ୍ଟ ଆତ୍ମାର ଶକ୍ତି କମ ପାୱାର ବୋଲି ଭାବ ନାହିଁ। ଯୀଶୁଙ୍କୁ ଆସି ପ୍ରଶ୍ନ ପଚାରୁଛ ବୋଲେ କେତେ ବଡ ପାୱାର ଜାଣୁଛନ୍ତି? ଯୀଶୁଙ୍କୁ ଆସି ପରୀକ୍ଷା କରୁଛି, ଯୀଶୁଙ୍କୁ ଆସିକିନା ଜବାବ ଦଉଛି, ଏତେ ପାୱାର। ସେଥିପାଇଁ କିଏ କଣ ହଉଛି ହଉ, ଆମେ ଧ୍ୟାନ ସହିତ ବସବା, ହେଲା, ଧ୍ୟାନ ସହିତ ବସବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆତ୍ମିକ ପରିବାରର ପ୍ରଥମ ଚିହ୍ନ ହେଲା ସେମାନେ ପରମେଶ୍ୱରଙ୍କୁ ଭୟ କରିବେ, ଭୟ କରିବେ। ଆମକୁ ବୋଲେ ଡୁମା ଡର, ଏଟା ମାନେ ବୋଲେ ଡର ଆମକୁ, ଜାଣିଛନ୍ତି? ତେତଲି ଗଛ ବାଟେ ଯିବାର ନାହିଁ ବି, ସେଠି ଡୁମା, ଏଟା ମାନେ ଡର ଅଛି ଲୋକମାନଙ୍କୁ। ବିଲୁଇ ଦେଖିକିନା ହାଟ ଯିବାର ନାହିଁ, ମୁଇଁ ମିଶା ବିଲାଇ ପାରା ହେଇଯାଏ ହେବ ବୋଲଲା ପରେ ଏ ଡର ମାନୁଛି ଏମାନଙ୍କୁ। ବିଲାଇ ଦେଖି ଗଲେ କଣ ହେବ?
କିଛି ହେବ।
ଆହୁରି ଭଲ କାମ ହେବ।
ଆତ୍ମିକ ପରିବାର ଚିହ୍ନ ଏଟା। ଘଣ୍ଟା ଘଣ୍ଟା ଲୋକମାନେ ପ୍ରାର୍ଥନାରେ ଥିବେ, ଦେଖିଛନ୍ତି? ପ୍ରାର୍ଥନା, ପ୍ରାର୍ଥନା, ଏଟା ଆତ୍ମିକତା କି କୁହନ୍ତୁ? ଆତ୍ମିକତା ଏଟା କି? ଆତ୍ମିକତାର ଚିହ୍ନ ପ୍ରାର୍ଥନା ଯିବାଟା ନାହିଁ, ପ୍ରାର୍ଥନା କରବାଟା ନାହିଁ, ତୁମେ କେତେ ବଦଳିଛ ସେଟା ହଉଛି ତାର ଚିହ୍ନ। ଆତ୍ମିକ ପରିବାରର ପୁଅ ଝିଅ କେମିତି ଥିବେ? ବାକ୍ୟରୁ ଦେଖବାର କି ନାହିଁ? ଖାଲି ଲେଖା ନେଲା କଥା କହିଲେ ହେବ? ହେଲା, ଯାହା ବି ମୁଁ କହେ, ମୁଁ ବହୁତ ଚେଷ୍ଟା କରେ ବାକ୍ୟରୁ ଏକା କହିବା ପାଇଁ। ଆଉ ଯୋଉଟା ବାକ୍ୟରେ ନାହିଁ ସେଟା ନ କହିବାଟା ଭଲ ବୋଲି ମୁଁ ଜାଣିଛି ସେଟା। ଆପଣମାନେ ମୋ ସହିତ ଯିରିମିୟ ପୁସ୍ତକକୁ ଆସନ୍ତୁ ତ। ଯିରିମିୟ 35 ଅଧ୍ୟାୟ, 35 ଅଧ୍ୟାୟ 5 ଆଉ 6 ପଦ ମୁଁ ପଢୁଛି, ହେଲା, ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, ପୁଣି ମୁଁ ରେକବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସ ପୂର୍ଣ୍ଣ କେତେକ ପାତ୍ର ଓ ପାନପାତ୍ର ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ କର। ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ, କାରଣ ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି, ତୁମ୍ଭେମାନେ ଓ ତୁମ୍ଭମାନଙ୍କର ସନ୍ତାନଗଣ କେହି କେବେ ଦ୍ରାକ୍ଷାରସ ପାନ କରିବ ନାହିଁ। ଆତ୍ମିକ ପରିବାରର ପୁଅ ଝିଅମାନେ ମଦ ଗିଲାସ ଦେଲେ କେମିତି କରିବେ? ଆମେ ପିଇବୁ ନାହିଁ, ସେଟା ଆମର ବାପା ଆମକୁ ଶିଖାଇଛନ୍ତି। କୋଉ ବାପା ଏମିତି ଶିଖାଇବ? ଟେମ୍ପରିଆ ବାପା ଶିଖାଇବ? ଉଠିଲେ ବୋଲେ ପ୍ରାର୍ଥନା କରିବ ନାହିଁ, ଚା ଖୋଜି ବୁଲବ, ଟିଫିନ ଖୋଜି ବୁଲବ, ହେ ବାପା ଶିଖାଇବେ କି? ନାଇଁ, ନାଇଁ, ନାଇଁ। ଯୋଉଟା ଆତ୍ମିକ ବାପା ଆପଣା ପୁଅ ଝିଅକୁ ଯତ୍ନ କରିବାଟା ସେ ଜାଣେ। ସେମାନେ ଇଗ୍ନୋର କରିବେ। ଲୋକମାନେ ଅଫର ଦେଲା ବେଳେ ଆମର ପୁଅ ଝିଅ ମାନଙ୍କୁ, ଯିବା କିଲ, ଅପେରା ଆସିଛି, ମୁଇଁ ଟିକେଟ କରିବି, ମୁଇଁ ଟିଫିନ ମାଗବି, ମୁଇଁ ସବୁ କରିବି, ଗାଡି ଭଡା ମୁଇଁ ଦେବି ବୋଲିଲା ବେଳେ, ମୋର ବାପା ମତେ ସେମିତି ଶିଖାଇ ନାହାନ୍ତି, ମୋର ପାଳକ ମତେ ସେମିତି ଶିକ୍ଷା ଦେଇନାହାନ୍ତି, ମୋର ମା ମତେ କେବେ ଶିଖାଇ ନାହାନ୍ତି। ଏଟା ଆତ୍ମିକ ପରିବାରର ପୁଅ ଝିଅ ମାନେ ଏମିତି କହିବେ, ପ୍ରିୟ ଭାଇ ଭଉଣୀ ମାନେ। ଗୋଟେ ଆତ୍ମିକ ପରିବାରର ମୁଁ ଅନେକ କଥା ଆପଣମାନଙ୍କୁ କହିପାରେ, ମାତ୍ର ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ 5 ଅଧ୍ୟାୟକୁ ଆସିବେ। ଆମର ଝିଅ ପଢବ ସୁଶୀଲା, ସେ ବହୁତ ସୁନ୍ଦର ପଢୁଛି। 5 ଅଧ୍ୟାୟ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ଅଧ୍ୟାୟ 12 ପଦ।
ସେମାନଙ୍କ ଭୋଜିରେ ବୀଣା ଓ ନେବଲ, ତବଲା ଓ ବଂଶୀ ଓ ଦ୍ରାକ୍ଷାରସ ଥାଏ।
ଦ୍ରାକ୍ଷାରସ ଥାଏ। କାର ଭୋଜିରେ? କାର ଭୋଜିରେ? ସେମାନଙ୍କ ଭୋଜିରେ ବୋଲେ ଦୁଷ୍କର୍ମକାରୀ ମାନଙ୍କର ଭୋଜିରେ। ଆଜି ଗୋଟେ ଭୋଜି ହଉଛି କି ନାଇଁ? ସେଠି କଣ କଣ ଅଛି? ବୀଣା ବୋଲେ କେସିଓ ବାଜୁଛି କି ନାଇଁ? ତାବଲା ବୋଲେ ତାସା ବାଜୁଛି କି ନାଇଁ? ଆହୁରି ବାଦ୍ୟଯନ୍ତ୍ର ବୋଲେ ଟାମକ ବାଜୁଛି କି ନାଇଁ? ବାଜୁଛି ତ।
ଏଇଟା ଗୋଟେ ଆତ୍ମିକ ପରିବାର ଥିବ କି? ଆପଣମାନେ ଦେଖିଛନ୍ତି, ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ଡେକ୍ସା ଟାଣି ଲଗାଇଥିବେ, କେସିଓ ବାଜା ଆଣିଥିବେ। ଏଇଟା ମାନେ ଥିବ କି ଆତ୍ମିକ ପରିବାରରେ? କଣ ହେଲା ଭାଇ ଆଜି ତୁମର? ନାଇଁ, ଆମର ମଝିଆ ଝିଅର ଉଠାଣି। କେବେରୁ ବସିଥିଲା? ବସିଥିଲା ବହୁତ ଦିନ ହେଲା, ଆଜି ଉଠାଉଛୁ। ହେଲେ ଉଠାଅ, ହେଲେ ବସାଣି କେବେ? ନାଇଁ, ବସାଣି କିଛି ନାଇଁ। ଖ୍ରୀଷ୍ଟିଆନ ଭୋଜିରେ ଜାଗତିକ ବାଜା, ଜାଗତିକ ତାବଲା, ଏ ଢେମସା ନାଚ, ଏଇଟା ମାନେ ଥିବ କି? ଆତ୍ମିକ ପରିବାର ଥିବ? ଥିବ ନାହିଁ। ଏଇଟା ମୁଁ କହୁନାହିଁ, କିଏ କହୁଛି? ପରମେଶ୍ୱରଙ୍କର ବାକ୍ୟ। ବେଳେ ବେଳେ ଏମିତି କଥା ମାନେ ମୁଁ ଶୁଣୁଛି ଯେ କେତେଟା ଭାଇମାନେ କହିବେ, ଭଉଣୀମାନେ କହିବେ, ମୁଁ ଏମିତି କରିବି ବୋଲି ଭାବୁଛି ଯେ ଭାଇ କଣ କହୁଛନ୍ତି, ଆମେ କଣ କହିବୁ? ହଁ, ଆମେ କହିବାରେ କିଛି ଅଛି କି? ଆମର ମନର କଥା କିଛି କହୁଛୁ ଆପଣମାନଙ୍କୁ? ଅଧେ ପୁନି ତଦେ ପୁନି ବୋଲିଲା ପରେ କହୁଛୁ କି? ଭାଇ କହିବେ ବୋଲେ ସେ ବାକ୍ୟ ଜାଣିଛନ୍ତି ତ ଟିକେ ପରାମର୍ଶ ଦେବେ, ଠିକ ଅଛି, କହିବାଟା ଠିକ ଅଛି। କିନ୍ତୁ କେତେ ଜଣ ପାଷ୍ଟର ମାନ କହିଲାରୁ ଏବେ ମଦ ମାନ ଛାଡ଼ିଦେଲୁ, ରାନ୍ଧିଲେ ଗୁଡ଼ିକ ଡୁମେ, କଣ କହିବେ ସେଟା, ଗୁଡ଼ିକ ଲିତେକ ରାନ୍ଧିଲେ, କାଞ୍ଚେକ ଡୁମନେକ ରାନ୍ଧିଲେ ଦୁଇ ପଇସା ମିଳୁଥିଲା, ବର୍ବାଦ କରିଦେଲେ, ଆମେ ବର୍ବାଦ କଲୁ। ରାନ୍ଧୁନ, ରାନ୍ଧ ପରା, ଗୁଟ ଗୁଟା ରାନ୍ଧ, ବିକ, ଧୁମ ଡାବୁ କମା, ଜୟପୁରକୁ ଯାଅ, ହାଇ ହାଇ କରି ନିଆଁରେ ପୋଡ଼। ଆମେ ମନା କରିବୁ? ଆମେ ବିହାରୀ ହେଇଛୁ, ନବୀନ ପଟ୍ଟନାୟକ ଆମେ ଅର୍ଡର ଦେଇଛି କି? ବାକ୍ୟ ଯୋଉଟା କହୁଛି ସେଟା ପ୍ରଚାର କରୁଛୁ ଆମେ। ଆମେ କହିବା କଥା ବାଧି ଯାଉଛି, ଚର୍ଚ୍ଚ ଛାଡି ପଳାଅ। କଣ କହିବେ ହେଲେ? ମୁଁ ଟିକେ ବଡ଼ପନ ହେବାକୁ ଇଚ୍ଛା ଅଛି ଯେ କଣ କହିବେ ହେଲେ? ବିଷ ମିଶା ପିଇବାକୁ ଇଚ୍ଛା ଲାଗୁଛି ଯେ ଭାଇ କହିଲେ ମୁଁ ବିଷ ମିଶା ପିଇଦେବି ବୋଲା। ପିଅ, ପିଇବ କି? କିଏ ପିଇବା ବୋଲେ କୁହନ୍ତୁ?
ପିଇବା ଲୋକ ନାହିଁ ଭାଇ।
ଭୁଲସା ମୁଣ୍ଡା ମୁଣ୍ଡି ମାନ କଥା ମାନେ ଏଠି ଲେଖାଯାଉଛି ଆତ୍ମିକ ପରିବାର ଚିହ୍ନ କଣ? ସେମାନେ ପରମେଶ୍ୱରଙ୍କୁ ଭୟ କରିବେ। ଖ୍ରୀଷ୍ଟିଆନ ବିବାହ ହେଲେ ଚର୍ଚ୍ଚରେ ପ୍ରସେସନ କଲେ ପୁଣି ବାଜା ମାରୁଥିବେ, ପୁଣି ସେ ଚର୍ଚ୍ଚରେ ବାହାର କରବା କି ବୋଲେ ସେ ପାଷ୍ଟର କହିବେ, ନାଇଁ ଆଜ୍ଞା ରୁହ, ବାଜା ବାଲା ଆସିନାହାନ୍ତି, ଆଉ ବାହାର କରିବେ, ଚର୍ଚ୍ଚ ଭିତରେ ଥାନ୍ତୁ, ସେମାନେ ଆସିଲେ ଆମେ ବାହାର କରିବା। ଜାଣିଛନ୍ତି ଏବେ ଆହି ଚର୍ଚ୍ଚକୁ ବାଇବେଲ ନିୟନ୍ତ୍ରଣ କରୁନାହିଁ। କହୁଛି ପରା, କେତେ ଦିନ ଗଲେ ବିଶ୍ୱାସୀ ମାନଙ୍କର ହିସାବରେ ଚାଲିବାକୁ ପଡିବ। ଆଉ ମୋ ଜୀବନରେ ତ ଏମିତି ନୁହେଁ, ଚର୍ଚ୍ଚ ଛାଡି ମୁଇଁ ବାହାରି ଯିବି ସିନା, ମୁଁ ସବୁବେଳେ ପ୍ରଭୁଙ୍କର ବାକ୍ୟକୁ ମୁଁ ଗୌରବ ଦେବା ପାଇଁ ଚାହେଁ।
ଆମେନ୍।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆତ୍ମିକ ପରିବାର ନା କି ପରିବାର? ଆତ୍ମିକ ପରିବାରରେ ସ୍ୱାମୀ ସ୍ତ୍ରୀ ବାୟା କୁକୁର ପରି ହେବେ କି? ଜଙ୍ଗେ ଗୋଟେ ଲୋକ ଚାବଲେ ବୋଲେ ମୁଣ୍ଡେ ଗୋଟେ ଲୋକ ଚାବ, ତା ପିଠି ଆଡ଼େ ଚାବଲେ ତାର ଚୁଟିରେ ଧରବ, ଏମିତି ଥିବେ କି? ହେଁ, ଆତ୍ମିକ ପରିବାର କେବେ ସ୍ୱାମୀ ସ୍ତ୍ରୀ ବସି ଟିକେ ପ୍ରାର୍ଥନା କରିବୁ ନାହିଁ, ଆମେ ବହୁତ ଆତ୍ମିକ ହେଲୁ ଭାଇ, ବହୁତ ଆତ୍ମିକ। କେମିତି ଭଉଣୀ ଆତ୍ମିକ ହେଲ ଟିକେ କୁହ ପରା, ଆମେ ମଧ୍ୟ ହେବା ପାଇଁ ଚାହୁଁଛୁ ବୋଲେ ସେମାନେ କହିବେ ଆମର ଆତ୍ମିକ। ରବିବାର ପ୍ରାର୍ଥନା ସରିଲା, ଶନିବାର ପର୍ଯ୍ୟନ୍ତ ଆମର କିଛି ପ୍ରାର୍ଥନା ନାହିଁ, ରବିବାର ଦିନ ଗୋଟେ ଦିନ କଲେ ଆମର ଯଥେଷ୍ଟ, ଆମେ ପୁରା ଫାଇନ ପରଫେକ୍ଟ ଆମର। ଓହୋ
ସେମାନେ ସବୁଦିନ ଗଲେ, ଗୋଟେ ଦିନ ଗଲେ
ଓହୋ, ନାଇଁ ରେ, ସେଥିପାଇଁ ତ ଚିଲ୍ଡାଇନି ପରି ଅଛ ନାଇକି? କେମିତି ଅଛ? ଚିଲ୍ଡାଇନି ପରି। ଗାଗଡ଼େ କଥା ପକାଇ ହେବେ ନାହିଁ, ପକାଇ ହେବେ କି? ଏ ଫୁଟବଲ କେ କାନ୍ତେ ମାରଲେ ରହିବ କି? ରିଟର୍ନ ମାରି ଆଇବ କି ନାଇଁ? କାହିଁକି? କାନ୍ଥ ପୁରା ଷ୍ଟ୍ରଙ୍ଗ ଅଛି, ବାଲି ଗଦାରେ ହେଲେ ଫିଙ୍ଗିଲେ ରହିବ କି ନାଇଁ?
ରହିବ।
ଏମାନଙ୍କର ହୃଦୟ ଯଦି କୋମଳ ଥାନ୍ତା, ପ୍ରଭୁଙ୍କ ପରି ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତେ, ହୃଦୟରେ ପରିବର୍ତ୍ତନ ହେଇଥାନ୍ତେ, ସ୍ୱାମୀ ପଦେ କହିଲେ ମିଶା ସମ୍ଭାଳି ଦେଇଥାନ୍ତେ, ସ୍ତ୍ରୀ ପଦେ କହିଲେ ମିଶା ଏ ସ୍ୱାମୀ ମାନେ ସହ୍ୟ କରିଥାନ୍ତେ। ଦୁଃଖର ବିଷୟ କଣ, ଆଜି ଯାଏ ଏମାନଙ୍କର ହୃଦୟ ପଥର ପରି ହେଇଯାଇଛି। ପରମେଶ୍ୱର ଚାହୁଁଛନ୍ତି ତୁମେ ଯଦି ଆମକୁ ଡାକବ, ଆମ ନିକଟରେ ସମର୍ପଣ ହେବ, ମୁଁ ତୁମର ପଥରର ହୃଦୟ କାଢି ଦେଇ ମୁଁ ତୁମକୁ ଗୋଟେ ମାଂସମୟ ହୃଦୟ ଦେବି। ଆତ୍ମିକ ପରିବାର ଚିହ୍ନ ଏଟା ପ୍ରିୟ ଭାଇ ଭଉଣୀ ମାନେ। ଗୋଟେ କାମ କରିବା ପୂର୍ବରୁ 100 ଥର ସେମାନେ ଭାବିବେ। କିଏ? ଆତ୍ମିକ ପରିବାର।
ଗୋଟେ ଜାଗାରେ ଯିବା ପୂର୍ବରୁ ଚିନ୍ତା କରିବେ, ଗୋଟେ ଜିନିଷ ଖାଇବା ପୂର୍ବରୁ ଭାବବେ, ଗୋଟେ ଲୋକ ସହିତ କଥା ହେବା ପୂର୍ବରୁ, ମିଶିବା ପୂର୍ବରୁ ଚିନ୍ତା କରିବେ। ସବୁ ପରିବାର ସହିତ ହାତ ମିଶାଇବା। ଆମର ତ ଖରା ମ, ସେମାନେ ଖସଲା ଟକି ତ ବହୁତ ସୁନ୍ଦରୀ ଅଛି, ଆମର ମଜା ତାର ପାଇଁ ଧରି ଆଇବା। ଆତ୍ମିକ ପରିବାର ହିନ୍ଦୁ ହେଲେ କି ସେ ଲାମ ଆଣବାର ପରିବର୍ତ୍ତନ କରବା, ସେ ଟକିକୁ ଆଣବାରେ ସେ ଟକି ଆସି ଏମାନଙ୍କୁ ପରିବର୍ତ୍ତନ କରୁ। ସେ ସିନ୍ଦୁର ଲଗାଇବା ଛାଡ଼ବ ନାହିଁ, ମୁଁ କାହିଁକି ଛାଡ଼ିବି? ମୋ ମା ବାପାଙ୍କର ପରମ୍ପରା, ସେ ଲଗାଇବ, ମଙ୍ଗଳସୂତ୍ର ପିନ୍ଧିବ, ପରିବାରରେ ଆସି ଦାଦା ଦେଖାଇବ, ଏମାନେ କିଛି କରିପାରିବେ। ୟା ପାଷ୍ଟର ଆଜ୍ଞା, କେମିତି ତୁମେ ପରିବର୍ତ୍ତନ କରିବୁ ବୋଲ? କୋଉଠି ଆଜ୍ଞା ପରିବର୍ତ୍ତନ କରି ହେଉଛି? ସେ ଆସି ଆମକୁ ପରିବର୍ତ୍ତନ କରିଦେଲା, ଏବେ ଆମେ ସ୍ୱର୍ଗ ଯିବା ପାଇଁ ଯୋଗ୍ୟ। ସ୍ୱର୍ଗ ଯିବା ପାଇଁ ଯୋଗ୍ୟ ନାହିଁ, ପ୍ରେସ୍ ଦ ଲର୍ଡ ନାହିଁ, ଜୟପୁର ଯିବା ପାଇଁ ରେଡି ହେଇଛୁ। ତାର ଅର୍ଥ ସେଟା କୋଉ ଜାଗାରେ ପ୍ରେସ୍ ଦ ଲର୍ଡ ବୋଲି କହିବାର, କୋଉ ଜାଗାରେ ନାହିଁ, ସେଟା ଜାଣବାର ଅଛି। ଆମେ ନର ବଳି ଦଉଥିଲୁ, ହାଲେଲୁୟା ବୋଲବେ କି କୁହନ୍ତୁ ତ? ଏ ଚର୍ଚ୍ଚରେ ବସିଲା ଲୋକ ମିଶା ହାଲେଲୁୟା। କେମିତି କେମିତି ଥମନା ମାନେ ଏ ଟନ ନା ଥମନା ମୁଇଁ ବୁଝିପାରୁନି, ନା ପାଟି ନା ମୁଖ। ଆତ୍ମିକ ପରିବାରର ବାହାଘର ଭୋଜି ଭାତରେ ଏ ଟେଣ୍ଟା ପେପା ଏ ସାଉଣ୍ଡ ସିଷ୍ଟମ ଗୁଡ଼ିକ ନଥାଏ, ନଥାଏ ହେଲା। ଆଉ ଯଦି ଲଗାଇଛ ବୋଲେ ସେଟା ଏ ବାଇବେଲରୁ ଖ୍ରୀଷ୍ଟିଆନ ନାହିଁ, ସେଟା ଏ ଲୋକମାନଙ୍କୁ ଦେଖି ଖ୍ରୀଷ୍ଟିଆନ ହେଇଥିବେ କି ନାଇଁ? ବେଳେ ବେଳେ ଲୋକକୁ ଦେଖି କହିବେ, ସେ ଗାଁରେ ଦେଖ ତ, ସେ ଗାଁରେ ସେମାନେ କେତେ ପରୁପାଟୁଣି ଖ୍ରୀଷ୍ଟିଆନ, ସେମାନଙ୍କ ପରଦିନ ମଦ ପିଇ ନାଚୁଛନ୍ତି, ଆଉ ଆମର ଏ ଆଜିକାଲି ଚର୍ଚ୍ଚ ଆରମ୍ଭ ହେଇଛି, ଆମର ଏମାନେ କଣ ଜାଣିଛନ୍ତି? କସମ ଗୁଡା ଟିକେ ଦେଖୁନ, କେତେ ଭଲ ସେମାନେ। 24 ତାରିଖ ରାତିରେ ମାଇକ୍ ସେଟ୍ ଆସିଲା, 1 ତାରିଖ ପର୍ଯ୍ୟନ୍ତ ଯାଇ ନାହିଁ, କେତେ ଭଲ ଆଜ୍ଞା। ତୁମେ କେମିତି ପାଷ୍ଟର ଆଜ୍ଞା ଆମକୁ ବିଚାର କରିଦଉଛ? ତୁଇ ଯାଇ ନାଚୁନୁ ସେଠି, ନାଚ ଯା, ନାଚ, ସେଠି ଘର ବାନ୍ଧି ରହିଥା ସେଠି, ଆମର କିଛି କହିବାର ନାହିଁ। ଆମର କଥାରେ କାହିଁକି ବାନ୍ଧି ହଉଛ? ତୁମ ପ୍ରଭୁଙ୍କ ପ୍ରେମ କରୁଛ ବୋଲେ ଏ ବାକ୍ୟ ଉପରେ ଠିଆ ହବ ପରା, ଠିଆ ହେବାର। ଆରେ ଶୈତାନକୁ ଟିକେ ଦେଖାଇବା, ଦେଖ ରେ ବାବୁ ଦେଖ, ମତେ ମଦୁଆ ମାନଙ୍କ ଭିତରେ ରଖିଥିଲୁ, ଏବେ ଦେଖ, ବ୍ୟଭିଚାରୀ ମାନଙ୍କ ଭିତରେ ନେଇଥିଲୁ, ଏବେ ଟିକେ ଦେଖ ମୋର ଯୀଶୁ କେମିତି, ମୋର ପ୍ରଭୁ କେମିତି, ତାଙ୍କର ଶକ୍ତି କେମିତି, ମତେ ସେ ସେଠରୁ ବାହାର କରି ଆଣିଛନ୍ତି।
Praise the Lord.
ଏଇଟା ସିନା ପରିବାର। ଘଣ୍ଟା ଘଣ୍ଟା ପ୍ରାର୍ଥନା, ଆମର ଭାଉଜ ସବୁବେଳେ ପ୍ରାର୍ଥନାରେ ଥିବ, ପିଲାମାନେ କେମିତି ରିଗା ହେଇଯାଉଛନ୍ତି। ତୁମେ ଏତେ ଆତ୍ମିକ ମା ହେଲ, ତୁମର ପୁଅମାନେ ଅବାଧ୍ୟ କେମିତି ହେଉଛନ୍ତି? ଏଟା ତ ଭୂତ ଆତ୍ମାର ଶକ୍ତି। ଏଟା ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରାର୍ଥନା କରିଥିଲେ कुछ भी परिवार में थोड़ा ही बदलाव आ सकता, ଟିକେ ହେଲେ ତ ପରିବର୍ତ୍ତନ। ଭୂତ ଆତ୍ମା ବି ପରଭାଷା କହେ, ଜାଣିଛନ୍ତି? କଣ ଭାବୁଛୁ ଆମେ? ଆତ୍ମିକ ପରିବାର ଚିହ୍ନ, ସେମାନେ ପରମେଶ୍ୱରଙ୍କୁ ଭୟ କରିବେ, ଭୟ କରିବେ। ଦ୍ୱିତୀୟ ବିଷୟ ମୁଁ କହିବି, ଅନେକ କଥା ଅଛି, ମୁଁ ସର୍ଟକଟରେ ସାରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋ ସହିତ ରହିବେ ଯଦି ଆପଣମାନେ ବୁଝିପାରିବେ। ଆଉ ମୁଁ ଯେଉଁ ପ୍ରସଙ୍ଗରେ ଯାଉଛି, ଯେଉଁ ଲାଇନକୁ ଯାଉଛି, ଆପଣମାନେ ରୁଟ୍ ଛାଡ଼ିଲେ ଅଲଗା ବାଟେ ବାହାରି ଯାଇ ହେବ କି ନାହିଁ? ଗାଡ଼ି ତ ସିଧା ତ ଯାଉଛି, କୋରାପୁଟ ତ ଯାଉଛି ବୋଲି ଯଦି ଆମେ ରାଇଟ୍ ସାଇଡ୍ ମୋଡ଼ିଦେଲୁ ଆମର ଜୋରଟି ଆଡ଼େ ବୋଲେ ସେ ବାଟେ ବାହାରି ଯାଇ ହେବ କି ନାହିଁ? ମୁଁ ବସଷ୍ଟାଣ୍ଡ ତ ଯାଉଛି ଯାଉଛି ବୋଲି ଟିକରା ସାଇଡ୍ ବୁଲାଇ ଦେଲେ ରାୟଗଡ଼ା ରୋଡ ବାହାରି ଯାଇ ହେବ କି ନାହିଁ? ସେଇଟା ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଯେମିତି ଆମର ପାଳକ ଯେମିତି କହୁଛନ୍ତି, ଯେ ବାକ୍ୟ କହୁଛନ୍ତି, ତାଙ୍କର ଧ୍ୟାନ ଯଦି ଥିବ, ଆମେ କଣ କରିପାରିବୁ? ଆମେ ବୁଝିପାରିବୁ। ମାଥିଉ 6:33, 6 ଅଧ୍ୟାୟ 33 ପଦ।
ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ
ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦ ମୁଁ ପଢୁଛି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। Praise the Lord.
Praise the Lord.
Hallelujah. ଆତ୍ମିକ ପରିବାର, ଇଆଡ଼େ ଶୁଣନ୍ତୁ, ଆତ୍ମିକ ପରିବାର ପ୍ରଥମରେ କୋଉଟା ଖୋଜିବେ?
ତାଙ୍କର ରାଜ୍ୟ।
ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର।
ପରମେଶ୍ୱର ସାକ୍ଷୀ ଅଟନ୍ତି। ମୁଁ ସକାଳେ ଯେତେବେଳେ ଉଠେ, ମୁଁ କେମିତି ପ୍ରାର୍ଥନା କରେ ଜାଣିଛନ୍ତି? ସକାଳେ ଉଠିଲେ ସକାଳର ପ୍ରାର୍ଥନା ଆପଣମାନଙ୍କର କେମିତି ଥାଉଛି ମୁଁ ଜାଣିନାହିଁ। ମୁଁ ଏମିତି ପ୍ରାର୍ଥନା କରିବି ସକାଳେ ଉଠିଲେ, ପ୍ରଭୁ, ଏ ଦିନ ତୁମେ ମୋତେ ଦେଖାଇଲ, ଧନ୍ୟବାଦ। ଆହୁରି ଏମିତି ପ୍ରାର୍ଥନା, ତାଙ୍କୁ ଧନ୍ୟବାଦ ଦଉ ମୁଁ ପ୍ରାର୍ଥନା କରିବି, ଆଜି ଦିନ ତୁମର ଅନୁଗ୍ରହ ପାଇବାର ଦିନ ହେଉ, ଆଜି ଦିନ ମୁଁ ସଫଳ ହେବାର ଦିନ ହେଉ, ଆଜି ଦିନ ପାପକୁ ନାଇଁ ବୋଲିବା ଦିନ ହେଉ, ଆଜି ଦିନ କ୍ରୋଧରୁ ମୁକ୍ତ ହେବାର ଦିନ ହେଉ, ଆଜି ଦିନ ତୁମର ବାକ୍ୟ ଅନୁସାରେ ବଞ୍ଚିବା ଦିନ ହେଉ, ଆଜି ଦିନ ତୁମ ସହିତ ଚାଲିବାର ଦିନ ହେଉ। ଏମିତି ମୁଁ କହିଦେ ଆଉ ଲାଷ୍ଟ ଯୀଶୁଙ୍କ ନାମରେ ଆମେନ୍। ଏମିତି ମୁଁ ପ୍ରାର୍ଥନା କରେ। ଆମେ ସକାଳେ ଉଠିଲେ ମୋବାଇଲଟା ଆମକୁ ଏମିତି କରେ, ହ୍ୱାଟ୍ସଅପ୍ ଆସିଥିବ, ଆସିଥିଲେ କ'ଣ ହେବ? ହ୍ୱାଟ୍ସଅପ୍ ଆସିଥିବ, ମୁଁ ଦେଖି ଦେଖ, ଏ ହ୍ୱାଟ୍ସଅପ୍ କୋଉ କୋଉ ବାଟେ ଆସୁଛି କି? ବ୍ୟାଙ୍କ ବୁଙ୍ଗ ଆସିଥିବ ବୋଲା, ଆସିଥିବ, ମୋ ଆସିଥିବ, ଆସିବାର ନାହିଁ ତାକି ନାଇଁ କି? ପରେ ଦେଖିଲେ ହେବ କି ନାହିଁ? ଏ ରବିବାର ଦିନ ପ୍ରାର୍ଥନା ଅଛି, ବାକ୍ୟ କହୁଛି ପ୍ରଥମରେ ତାହାଙ୍କର ରାଜ୍ୟ। କାର ରାଜ୍ୟ?
ପ୍ରଭୁଙ୍କର ରାଜ୍ୟ।
ଏ ପ୍ରାର୍ଥନା ଯଦି ରବିବାର ଦିନ ଅଛି, ପ୍ରଥମରେ ଆମେ ପ୍ରାର୍ଥନା ଯିବୁ ନା ଉଠାଣି କରିଯିବୁ? ପ୍ରାର୍ଥନା ଅଛି, ପ୍ରାର୍ଥନା ଉଠାନି ଅଛି ନା ଆଜି? ଆଉ ଆଜି ଆମର ଦୋସା ଅଛି ନା? କି ଦୋସା କି? ମସଲା ଦୋସା ନା ପିଆଜ ଦୋସା ନା ରାବା ଦୋସା, କି ଦୋସା କି? ହଁ, ଆତ୍ମିକ ପରିବାର କି?
ନାଇଁ।
ଆତ୍ମିକ ପରିବାର ହେବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି। ଆମେ ପାଷ୍ଟର ମାନେ ସିଧା କହୁ, ଜାଣିଛନ୍ତି, ରବିବାର ଦିନ ଭୋଜି କଲ, ତୁମର ଉଠାଣି ହେଉ, ବସାଣି ହେଉ, ପେଲାନି ହେଉ, ଛେଚାନି ହେଉ, ଯାହା ବି ହେଉ, ଆମେ ସେ ଜାଗାରେ ଆସିବା ନା, ଆମେ ଯିବୁ ନାହିଁ। ଆମେ ପ୍ରଥମରେ ଆମର ପ୍ରାର୍ଥନା, ପ୍ରଥମରେ ଆମେ ପରମେଶ୍ୱରଙ୍କ ଘରକୁ ଯିବୁ। କାହିଁକି ଯିବୁ ଘରକୁ? ବହୁତ ଭାଇ ଭଉଣୀ ତ ଏମିତି ଉପରେ ଦେଖି ଦେଖି ଫ୍ୟାନ୍ ମାନ ଘେନି ଦେଲେ, କେତେଟା ଫ୍ୟାନ୍ ନସି ଯାଇଛି, ପାଇପ୍ ମାନେ ପୁରା କଳଙ୍ଗି ଲାଗିଲାନି ପାଇଁ ଚେଞ୍ଜ କଲେ। ଆମେ ପାଇପ୍ ଫାଇପ୍ ଆମେ ଦେଖିବାକୁ ଯିବୁ ନାହିଁ। ଆମେ ପ୍ରଭୁଙ୍କ ଘରେ ଏଥିପାଇଁ ଯିବୁ, ତାହାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା। ତାଙ୍କର ସୌନ୍ଦର୍ଯ୍ୟ କଣ? ସେ ପବିତ୍ର ଅଟନ୍ତି। Praise the Lord. ତାଙ୍କର ପବିତ୍ରତା, ତାଙ୍କର ସେଇ ଉତ୍ତମ ଗୁଣ ସ୍ୱଭାବକୁ ଆମେ ଦେଖିବା ପାଇଁ ଯିବୁ। ପ୍ରଥମରେ ଆମ ପ୍ରାର୍ଥନା ନା ଆମର ଭୋଜି ଭାତ?
ପ୍ରାର୍ଥନା।
ଗୋଟେ ଆତ୍ମିକ ପରିବାର ପ୍ରଥମରେ କାହାକୁ ଖୋଜିବେ? ପରମେଶ୍ୱରଙ୍କୁ ଖୋଜିବେ। ତାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ସେମାନେ କଣ କରିବେ? ଖୋଜିବେ। ତୃତୀୟ ବିଷୟ ଆଉ ଶେଷ ବିଷୟ କହି ମୁଁ ସମାପ୍ତ କରିବି। ଆପଣମାନେ ସେଇ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 23 ଆଉ 24 ପଦ।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ଆଗେ ଗୋଟେ ଆତ୍ମିକ ପରିବାର, ଜଣେ ଆତ୍ମିକ ଭାଇ ଭଉଣୀ, ସେମାନେ କଣ କରିବେ? ଆଗେ ଭାଇ ସହିତ ମିଳିତ ହେବେ। କାହା ସହିତ?
ଭାଇ ସହିତ।
ଦେଖିଛନ୍ତି,